ଜୀବନ ଯୁଦ୍ଧରେ ହାରି ନାହାନ୍ତି ମଧୁ ନାୟକ। ଆଖିରୁ ଜ୍ୟୋତି ଲିଭିଥିଲେ ମଧ୍ୟ ମନର ଶକ୍ତି ଦେଖାଉଛି ବାଟ। ଦୀର୍ଘ 22 ବର୍ଷ ହେଲା ଆଖି ଚାଲି ଯାଇଥିଲେ ମଧ୍ୟ ସେ କାହା ଉପରେ ନିର୍ଭର କରିନାହାନ୍ତି। ନିଜର ଦୈନନ୍ଦିନ କାମ ସୁଚାରୁ ରୂପେ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି କୁଚିଣ୍ଡା ରଜାମୁଣ୍ଡା ଗାଁର ମଧୁ ନାୟକ।
କାନ୍ଧରେ ପାଣିଭାର ନେଇ ବାଟ ଚାଲୁଥିବା ଏହି ବ୍ୟକ୍ତି ଜାଣିନାହାନ୍ତି ଆଗରେ ଖାଲ ଅଛି କି ଢିପ, ଅନ୍ଧାର ଅଛି କି ଆଲୋକ। କିନ୍ତୁ ସେ ସ୍ଥିର ନିଶ୍ଚିତ ପାଣିଭାରକୁ ଠିକଣା ଜାଗାରେ ପହଞ୍ଚାଇବେ। ପାଣିଭାର ଧରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରଜାମୁଣ୍ଡା ଗାଁର ମଧୁ ନାୟକ। 22 ବର୍ଷ ତଳୁ ତାଙ୍କ ଆଖିର ଜ୍ୟୋତିକୁ ସେ ହରାଇ ସାରିଛନ୍ତି, କିନ୍ତୁ ଜୀବନ ଜୀଇଁବାର ଯୁଦ୍ଧରେ ସେ ହାରି ନାହାନ୍ତି।
ନିହାତି ବୋଲି ପାଖେ ଆଖେ ଡାକ୍ତର ଦେଖାଲି, ତେନୁ ନି ବୋଲେ ସିଧା ରାୟଗଡ଼ ପଲାଲି। ରାୟଗଡ଼ ପଲାଲି ବୋଲେ ସେ କହିଲା ଯେ ଭେନ୍ଟା ଶୁଖି ଯାଇଛେ, ଛିଡ଼ି ଯାଇଛେ ବୋଇଲା। ହଁ, କାମ ଧାମ ବି ଏନ୍ତା ଆଗଲି ବାଗି ଯେନ୍ତା କରୁଥିଲି ଏଖେନ୍ ବି କରୁଛେ, ମା କଷ୍ଟ ନାଇଁ।
ଅନ୍ଧାର ଭିତରେ 22 ବର୍ଷ, ତଥାପି ହୋଇନାହାନ୍ତି ଅଲୋଡ଼ା। ଜଣେ ଦିବ୍ୟାଙ୍ଗଙ୍କ ସଂଘର୍ଷର କାହାଣୀ। ଦରିଦ୍ରତା ଭିତରେ ଯୁଝି ହେଉଥିବା ଏହି ମଣିଷ କେବେ ସରକାରୀ ସହାୟତାକୁ ଅପେକ୍ଷା କରିନାହାନ୍ତି। ଦୃଷ୍ଟିଶକ୍ତି ଚାଲିଯିବା ପରେ ମୂଲ ମଜୁରୀ ସିନା ମିଳୁନି, କିନ୍ତୁ ନିଜ କାମକୁ ସୁଚାରୁ ରୂପେ ତୁଲାଇ ପାରୁଛନ୍ତି ମଧୁ ନାୟକ। ଅଭାବୀ ପରିବାରର ଭୋକ ମେଣ୍ଟାଇବା ପାଇଁ ମଧୁଙ୍କ ସ୍ତ୍ରୀ ପର ଘରେ ପାଇଟି କରୁଥିବା ବେଳେ ପୁଅ ଅନ୍ୟ ପାଖରେ ଡ୍ରାଇଭର ଭାବେ କାମ କରୁଛନ୍ତି। ସବୁଠାରୁ ଦୁଃଖର କଥା, ପୁଅ ଜନ୍ମ ହେବା ଆଗରୁ ଆଖିର ଜ୍ୟୋତି ହରାଇ ସାରିଥିଲେ ମଧୁ। ବାପାଙ୍କ ବୋଝକୁ ପୁଅ ମୁଣ୍ଡରେ ବୋହୁଛି, ହେଲେ ସେହି ପୁଅକୁ ଦେଖିନାହାନ୍ତି ଦିବ୍ୟାଙ୍ଗ ବାପା।
ହେରା ତ କାଁ ହେଲା ଯେ କେତେ ତ ଉଷ କଷା ଫେର୍ ସାରିଦେଲୁ, କେନ୍ ସିଟିଆ ଭଲ୍ ନି ହେଲା। ଆଉ ଟିକେ ଯେତ୍କି ଉଷ କଲୁ ହେତ୍କି କମ୍ ତେଲ୍ ଗଲା। ନିଦାନି ବୋଲେ ମହାପ୍ରଭୁ ନେ ଫେର୍ ବେକରି କଲୁ, ହେଲେ ଫେର୍ କାମ୍ ନି ବାଜିଲା। ଯିବାର ଆଇବାର ଫେର୍ କଢ଼େଇକେ ନି ଲାଗ୍ବାର୍, ନିଜେ ଯାଉଛନ୍ ବାଡ଼ିଟା ଠୁକେଇ ଠୁକେଇକିରି ଆଉ ଠୁକେଇ ଠୁକେଇକିରି ଆଉଛନ୍। ହଁ, ଅନୁମାନ।
ପରିଣତ ବୟସରେ ଆଖି ସିନା ଚାଲିଗଲା, ହେଲେ ନିଜ କାମ ନିଜେ କରି ଅକ୍ଷମ ହୋଇ ବି ସକ୍ଷମର ପରିଚୟ ଦେଇଛନ୍ତି ଏଇ ମଧୁ। କେବେ କୌଣସି ସରକାରୀ ସାହାଯ୍ୟ କିମ୍ବା ଅନ୍ୟ କାହାର ସାହାଯ୍ୟ ବିନା ଆଜି ପର୍ଯ୍ୟନ୍ତ ନିଜ କାମ ନିଜେ କରି ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। କୁଚିଣ୍ଡା ଢୁଡ଼ିପାଲି ପଞ୍ଚାୟତ ରଜାମୁଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।